ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଅଂଶର ଦାନ୍ତ ଉଠିଯାଇଛି ବର୍ତ୍ତମାନ। 7 ମାସରେ ପିଲାମାନଙ୍କର ଦାନ୍ତ ଉଠିଯାଇଥାଏ। ଦାନ୍ତ ଉଠିଲେ ପିଲାମାନଙ୍କର ଖୁସିରେ ଗୋଟିଏ ପିଠା ତିଆରି କରାଯାଏ ଆମର ଓଡ଼ିଆ ଘରେ। ସେ ପିଠାର ନାଁ ହେଉଛି ବିରି ଦାନ୍ତୁରି। ବର୍ତ୍ତମାନ ମୁଁ ଆପଣଙ୍କୁ ବିରି ଦାନ୍ତୁରି ପିଠା ଦେଖାଉଛି। ଯେମିତି ଜଣଙ୍କର ମୁହଁ ଦେଖାଯାଏ, ପାଟି ଦେଖାଯାଏ, ଆଁ କଲେ ଦେଖାଯାଏ, ଠିକ୍ ସେମିତି ହିଁ ଏ ବିରି ଦାନ୍ତୁରି ପିଠା ଦେଖାଯାଏ। ଅରୁଆ ଚାଉଳର ଚୁନାରେ ହିଁ ଏ ପିଠା ପ୍ରସ୍ତୁତ କରାଯାଏ। ତା ଭିତରେ ବିରିର ପୁର ଥାଏ। କେମିତି ଏ ପିଠା ତିଆରି କରାଯାଏ, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ଆପଣ, ଯେମିତି ଛୋଟ ଆଁଟିଏ କିଏ ପାଟି ଖୋଲିକି ଆଁ କରିଛି, ସେମିତି ହିଁ ଦେଖାଯାଉଛି। ତା ଭିତରେ ବିରିର ଦାନ୍ତ, ସେଥିପାଇଁ ଏ ପିଠାର ନାଁ ହେଉଛି ବିରି ଦାନ୍ତୁରି। ଯଦି ଛୋଟ ପିଲାମାନଙ୍କର ଦାନ୍ତ ଉଠିବାରେ ବିଳମ୍ବ ହେଉଛି, ଆପଣଙ୍କୁ ଲାଗୁଛି 7 ମାସରେ ଦାନ୍ତ ଉଠିଲା ନାହିଁ, ତାହେଲେ ଗାଜରକୁ ଛୋଟ ଛୋଟ ଖଣ୍ଡ କରି କାଟିକି ଦେବେ। ଛୋଟ ନୁହେଁ, ଟିକେ ବଡ଼ ଦେବେ, ଯେମିତିକି ସେ ଢୋକି ନପାରିବେ। ସେଇ ଗାଜରକୁ ସେ ଯଦି ମାଢ଼ିରେ ଚାପି ଚାପିକି ଖାଇବେ, ତାହେଲେ ମାଢ଼ି ମଜବୁତ ହେବ ଏବଂ ଦାନ୍ତ ଶୀଘ୍ର ଉଠିବ। ଆମର ଓଡ଼ିଆ ଘରର ପରମ୍ପରା ଅନୁସାରେ ଛୋଟ ପିଲାମାନଙ୍କର ଦାନ୍ତ ଉଠିଲେ ଖୁସିରେ ବିରି ଦାନ୍ତୁରି ପିଠା ତିଆରି କରାଯାଏ। ତିଆରି କରାଯାଇ ଠାକୁରଙ୍କୁ ଭୋଗ ବି ଲଗାଇ ପାରିବେ, ତା ସହିତ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟାଯାଏ। ଛୋଟ ପିଲାଙ୍କର ଦାନ୍ତ ଉଠିଲେ ଖୁସିରେ ମାମୁଁ ଘରୁ ବିରି ଦାନ୍ତୁରି ପିଠା ତିଆରି ହେଇକି ଆସେ। ନିଜ ଘରେ ମଧ୍ୟ ଆମେ ତିଆରି କରିଥାଉ, କିନ୍ତୁ ଏ ପିଠା ମାମୁଁ ଘରୁ ଆସିଥିଲା ଅଂଶ ପାଇଁ। ଅଂଶର 4ଟା ଦାନ୍ତ ବର୍ତ୍ତମାନ ଉଠିଯାଇଛି ପୁରା। ସେ କେମିତି ଚୋବଉଛି ଦେଖନ୍ତୁ। 6 ମାସ ପରଠାରୁ ଛତୁଆ, ସିଝା ଏସବୁ ଖାଇ ଖାଇକି ଏ ପିଠାର ଟେଷ୍ଟ ଟିକେ ବଢ଼ିଆ ଲାଗୁଛି ବୋଧେ। ସେ ବିଲକୁଲ କଥା ବି ଶୁଣିଲା ନାହିଁ, ଯେତେ ଡାକିଲେ ଜମା ବି ଶୁଣିଲା ନାହିଁ। ସେ ତାର ଆରାମସେ ବସିକି ପିଠା ଖାଇବାରେ ବ୍ୟସ୍ତ। ସେ ପିଠାକୁ ଖାଇ ଦେଉଛି ନା, ସେଥିପାଇଁ ଜଣାପଡ଼ୁନି ତା ଦାନ୍ତ। ମୁଁ ଫାଷ୍ଟ ଫଟୋ ବି ଲଗେଇଥିଲି, 4ଟା ଦାନ୍ତ ଉଠିଯାଇଛି ତାର। ଆମେ ଯେତେବେଳେ କିଛି ବି ଖାଇବା ଖାଉ, ଅଂଶ ସେଠିକି ହାତ ବଢ଼ାଏ, ଆମେ ତା ହାତରୁ ଛଡ଼େଇ ନେଇଯାଉ। କିନ୍ତୁ ଏ ପିଠା ଯେତେବେଳେ ତାକୁ ମୁଁ ଦେଲି, ତା ହାତରୁ ଛଡ଼େଇକି ଆଣିଲି ନାହିଁ। ତା ଖୁସି କହିଲେ ନ ସରେ। ସେ ତାର ବସିକି ଆରାମସେ ଖାଇବାରେ ଲାଗିଛି। ପିଲାମାନଙ୍କର ଦାନ୍ତ ଉଠିବା ପରେ ସେମାନଙ୍କୁ ଯଦି କିଛି ବି ପିଠା କିମ୍ବା ଫଳ ଦେଉଛନ୍ତି ଖାଇବା ପାଇଁ, ସେ ଜାଗାରେ ଆପଣ ଜଗିକି ରହିବେ। ଯଦି ବଡ଼ ଖଣ୍ଡେ ସେ କାମୁଡ଼ିକି ନେଇଯିବେ, ତାହେଲେ ଢୋକିଦେବେ ଆଉ ତଣ୍ଟିରେ ଅଟକିକି ରହିଯିବ। ସାଧାରଣତଃ ସବୁ ପିଲାଙ୍କର 7 ମାସରେ ଦାନ୍ତ ଉଠି ଯାଇଥାଏ। ଯଦି ଭାବୁଛନ୍ତି ଆପଣ ଲେଟ୍ ହେଉଛି, ତାହେଲେ ଟାଣ ଜିନିଷ, କିଛି ଗାଜର ଖଣ୍ଡ ତାଙ୍କୁ ଦେବେ ଖାଇବା ପାଇଁ। ସେସବୁ ଜିନିଷ ଚୋବେଇଲେ ତାଙ୍କର ମାଢ଼ି ଟାଣ ହେଇକି ଦାନ୍ତ ଉଠିଯିବ। ତାପରେ ବି ଯଦି ଆପଣ ଭାବୁଛନ୍ତି କି ଆହୁରି ବିଳମ୍ବ ହେଉଛି, ଦାନ୍ତ ଉଠୁନାହିଁ, ତାହେଲେ ତାଙ୍କର କ୍ୟାଲସିୟମ୍ କମ୍ ଥାଏ। ସେଇ କେସ୍ରେ ଆପଣ ଡକ୍ଟରଙ୍କୁ କନସଲ୍ଟ କରିବେ, ତାଙ୍କୁ କ୍ୟାଲସିୟମ୍ ଖାଇବାକୁ ଦେବେ। ବଡ଼ିରେ ଯଦି କ୍ୟାଲସିୟମ୍ ଭରପୁର ମାତ୍ରାରେ ରହିବ, ତାହେଲେ ହାଡ଼ ବି ମଜବୁତ ହେବ, ଦାନ୍ତ ବି ଠିକ୍ ଟାଇମ୍ରେ ଉଠିବ। ଛୋଟ ପିଲାଟିଏ ଜନ୍ମ ହେବା ପରେ ଷଠି ଏବଂ ପଞ୍ଚୁଆତିର ପୂଜା କେମିତି କରାଯାଏ, ଏକୋଇଶିଆରେ କେମିତି ପୂଜା କରାଯାଏ, ମାମୁଁ ଘରୁ କ'ଣ କ'ଣ ସବୁ ଜିନିଷ ଆସେ, ସେ ସମସ୍ତ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି। ତା ସହିତ ଅନ୍ନପ୍ରସନ୍ନର ଭିଡ଼ିଓ ମଧ୍ୟ ଆପଣଙ୍କ ସହିତ ସେୟାର କରିଛି। ଦାନ୍ତ ଉଠିଲେ ଦାନ୍ତୁରି ପିଠାର ଭିଡ଼ିଓ ମଧ୍ୟ ଆଜି ମୁଁ ସେୟାର କରୁଛି। ଯେବେ ଅଂଶ ଚାଲିବ, ଚାଲିଲେ କେଉଁ ପିଠା ତିଆରି କରାଯାଏ, ତାର ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆପଣଙ୍କ ସହିତ ସେୟାର କରିବି। ବିରି ଦାନ୍ତୁରି ତିଆରି କରିବା ପାଇଁ ପ୍ରଥମେ ବିରି ଦରକାର। ବିରିର ପୁର ଦିଆଯାଏ ବିରି ଦାନ୍ତୁରି ପିଠାରେ। ବିରି ଆପଣ ବଜାରରୁ ଡ୍ରେସିଂ ବିରି ଆଣିପାରିବେ କିମ୍ବା ଘରେ ଯଦି ଚୋପା ଲଗା ବିରି ଅଛି, ତାକୁ ରାତିରେ ବତୁରେଇକି ତା'ର ଚୋପା ଛଡ଼େଇକି ଗ୍ରାଇଣ୍ଡରରେ ଖାଲି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। କେବଳ ବିରିକୁ ହିଁ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ପାଣି ଆଦୌ ଦେବେ ନାହିଁ। ଯେମିତି ବଡ଼ି ପାଗ ହୁଏ, ଠିକ୍ ସେମିତି ମୋଟା ମୋଟା ବହଳିଆ କରିକି ବିରିକୁ ଗ୍ରାଇଣ୍ଡିଙ୍ଗ କରିବେ। ଯଦି ଭୋଗ ପାଇଁ କରୁଥିବେ, ତାହେଲେ ପିଆଜ ପକାଇବେ ନାହିଁ, ନଚେତ୍ ଆପଣ ପିଆଜ ପକାଇ ପାରିବେ। କଟା ପିଆଜ, ଲୁଣ, ଭୃସଙ୍ଗ ପତ୍ର, ଜିରା ଲଙ୍କା ଗୁଣ୍ଡ ଏସବୁ ଜିନିଷ ପକାଇକି ବିରିକୁ ଭଲ ଭାବରେ ଗୋଳେଇ ଦେବେ। ଗୋଟା ଜିରା ବି ପକାଇ ପାରିବେ, ଟେଷ୍ଟ ଆହୁରି ଭଲ ଆସିବ। ଯଦି ଜୁଆଣି ଚାହୁଁଥିବେ, ଜୁଆଣି ବି ଟିକେ ପକାଇ ପାରିବେ। କଞ୍ଚା ବିରିର ପୁରକୁ ଗୋଳେଇକି ରଖିଦେବେ। ତାପରେ ଚୁନା ଜନ୍ତା ଯିବ ପିଠା ପାଇଁ। ଏ ପିଠା ଅଂଶର ମାମୁଁ ଘରୁ ତିଆରି ହେଇକି ଆସିଥିଲା। ଅଂଶର ମାମୁଁ ଘର ଆଈ ଆଉ ମାଇଁ ମିଶିକି ପିଠା ତିଆରି କରିଛନ୍ତି। ସେଥିପାଇଁ ମୁଁ ତାଙ୍କର ଭିଡ଼ିଓ ହିଁ ଆପଣଙ୍କୁ ଡାଇରେକ୍ଟ ଦେଖାଉଛି, ଗାଁରେ କେମିତି ମାଟିର ଚୁଲିରେ ହାଣ୍ଡି ବସିକି ପିଠା ତିଆରି କରାଯାଉଛି। ଫୁଟୁଥିବା ଗରମ ପାଣିରେ ଅରୁଆ ଚାଉଳ ଚୁନାକୁ ପକାଇକି ଏମିତି ଚୁନା ଜନ୍ତିବାକୁ ମୋତେ ବହୁତ ଭୟ ଲାଗେ, ମୁଣ୍ଡା ହେଇଯିବ, ସେଥିପାଇଁ ମୁଁ ଜନ୍ତି ପାରେନି। କିନ୍ତୁ ବୋଉ ଏମିତି ଜନ୍ତି।
ପାରେ। ବୋଉ ଏଇ ଯେଉଁ ଚୁନା ଜନ୍ତେ, ତା'ର ମାପ ହେଉଛି ସମାନ ସମାନ ଭାଗରେ ପାଣି ରହିବ ଆଉ ଚୁନା ରହିବ। ଯଦି ଆମେ ଗୋଟେ ଗ୍ଲାସ୍ ଚୁନା ଦେବା, ତାହେଲେ ଗୋଟେ ଗ୍ଲାସ୍ ପାଣି ଦେବା। ପାଣି ଭଲ ଭାବରେ ଫୁଟିବା ମାତ୍ରେ ସାଙ୍ଗେ ସାଙ୍ଗେ ତା ଦେହରେ ଚୁନା ପଡ଼ିବ ଆଉ ଚୁନା ଭଲ ଭାବେ ସିଝିବ। ଚୁନା କେମିତି ସିଝୁଛି ଆପଣ ଦେଖନ୍ତୁ ଚୁଲିରେ। ଆପଣଙ୍କର ଗାଁ କଥା ନିଶ୍ଚୟ ମନେ ପଡ଼ିଯିବ ଏ ଚୁନା ହାଣ୍ଡିକି ଦେଖିକି। ଆପଣମାନେ ତ ଜାଣିଛନ୍ତି, ଗାଁରେ ସବୁ ଜିନିଷ ଅଧିକ ଅଧିକ ଆମାଉଣ୍ଟରେ ତିଆରି ହୁଏ। ସାହି ପଡ଼ିଶା ଯଦି ବଣ୍ଟା ବଣ୍ଟି ନହେଲା, ତାହେଲେ କୌଣସି ଖୁସି ପୂରଣ ହୁଏନି, ସବୁ ଜିନିଷ ଅଧା ରହିଯାଏ। ଯାହା ବି ତିଆରି ହେବ, ସାହି ପଡ଼ିଶାରେ ନିଶ୍ଚୟ ବଣ୍ଟା ହେବ। ଅଂଶର ଦାନ୍ତ ଉଠିବା ଖୁସିରେ ମୁଁ ବି ବିରି ଦାନ୍ତୁରି ତିଆରି କରିଥିଲି, କିନ୍ତୁ ତିନି ଚାରିଟା ଛୋଟ ଛୋଟ କରି ତିଆରି କରିଥିଲି। ଠାକୁରଙ୍କୁ ଭୋଗ ଲଗେଇଥିଲି ଆଉ ଅଂଶକୁ ଖାଇବାକୁ ଦେଇଥିଲି। ଯେହେତୁ ଗାଁରୁ ପିଠା ଆସିବାର ଥିଲା, ମୁଁ ଆପଣଙ୍କ ସହିତ ସେୟାର ବି କରିନଥିଲି। ତାପରେ ମୁଁ ଚିନ୍ତା କଲି, ଗାଁରେ କେମିତି ପିଠା ତିଆରି କରାଯାଉଛି ସେଇ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ଆପଣଙ୍କୁ ଦେଖିଲେ ନିଶ୍ଚୟ ଭଲ ଲାଗିବ। ଆପଣ ଦେଖିପାରୁଥିବେ, କାଠର ଗୋଟିଏ ବଡ଼ ଚଟୁ ଅଛି। ଏଇ ଚଟୁରେ ହିଁ ଚୁନା ଜନ୍ତାଯାଏ। ଏ ଚଟୁର ନାଁ ଉଖୁଡ଼ା ଚଟୁ। ଉଖୁଡ଼ା ତିଆରି କରାଯାଏ। ଉଖୁଡ଼ା ପାଇଁ ଯେଉଁ ଗୁଡ଼ ପାଗ ହୁଏ, ଏଇ ଚଟୁରେ ଗୁଡ଼ ପାଗ ବି କରାଯାଏ। ଚଟୁର ପଛପଟେ ଚୁନା ଜନ୍ତାଯାଏ ଆଉ ସାମ୍ନା ପଟେ ଉଖୁଡ଼ା ପାଗ କରାଯାଏ। ଚୁନା ଜନ୍ତିବାର ପ୍ରୋସେସ୍ ଆପଣ ଦେଖିକି ଜାଣିପାରୁଥିବେ। ଚୁନା ପ୍ରଥମେ ଫୁଟିଲା ପାଣିରେ ପଡ଼ିଲା, ତା'ର ମଝିରେ ଚଟୁ ଭିତରକୁ ଯେଉଁ ରହିଲା, ଫାଙ୍କା ରହିଲା, ସେଇପଟେ ଗରମ ପାଣି ଉପରକୁ ଉଠିବ। ଧୀରେ ଧୀରେ ଚୁନା ବତୁରି ବତୁରିକି ତଳକୁ ଯିବ। ସେଇ ସମୟରେ ଚୁନା ସିଝି ବି ଯାଇଥିବ। ତାପରେ ଚୁନା ଧୀରେ ଧୀରେ ଗୋଳା ହେବ। ଗୋଳେଇବା ପରେ ଚୁନା ରେଡ଼ି ହେଇଯିବ। ତାକୁ ଚକଟିକି ତାପରେ ପିଠା ପ୍ରସ୍ତୁତ କରାଯିବ। ଯଦି ଆମକୁ 500ରୁ 1 କେଜି ଭିତରେ ସୁଜି କିମ୍ବା ଅରୁଆ ଚାଉଳ ଚୁନା ଦିଆଯିବ ପିଠା କରିବା ପାଇଁ, ତାହେଲେ ଆମକୁ ଡର ଲାଗେ। କିନ୍ତୁ ଘରେ ମୁଁ ଛୋଟବେଳେ ଦେଖିଛି, ଅନ୍ତବ୍ରତ ଟାଇମ୍ରେ, ମାଣବସା ଟାଇମ୍ରେ ଯେଉଁ ବଡ଼ ବଡ଼ କୁହନ୍ତି ବେତା କୁହନ୍ତି। ବେତା କହିଲେ ଯେମିତି ଆମର ଟୋକେଇ, ତା'ର ବହୁତ ବଡ଼ ସାଇଜ୍ର, ତାକୁ ତା ନାଁ ବେତା। ତା ଭିତରେ ପୁରା ଫୁଲ୍ ହେଇକି ପିଠା ତିଆରି କରାଯାଏ। ସେ ପିଠା ବଣ୍ଟାଯାଏ। ଏତେ ପିଠା, ମାନେ ରାତି 4ରୁ ଦିନ 4 ହେଇଯାଏ ପିଠା ତିଆରି କରୁ କରୁ। ଯେତେବେଳେ ବୋଉ ଚୁଲି ପାଖରୁ ଉଠେ, ତା ଅଣ୍ଟା ସିଧା ବି ହୁଏନି। ଆଉ ବର୍ତ୍ତମାନ ଆମେ ଚାରି ପାଞ୍ଚଟା ପିଠା କରିଦେଲା ବେଳକୁ ଆମର ଡେରି ହେଇଯାଉଛି, ଆମର ଅଣ୍ଟା କାଟି ଦେଉଛି ଆଉ ସମୟ ହେଉନାହିଁ ଆମେ କହୁଛେ। କିନ୍ତୁ ସେତେବେଳେ ଏତେ ଏତେ ପିଠା ତିଆରି କରାଯାଉଥିଲା। ତା ସହିତ ଡାଲମା ବି ସେମିତି ବହୁତ ବଡ଼ ବଡ଼ ହାଣ୍ଡିରେ ସବୁ ଡାଲମା ତିଆରି କରାଯାଉଥିଲା। ବର୍ତ୍ତମାନ ସେସବୁ ଜିନିଷ ଆମେ ଖୋଜିଲେ ପାଇବା ନାହିଁ। ଏବେ କେହି ଖାଇକିରି ହଜମ ବି କରିପାରୁନାହାନ୍ତି। ଯଦି ଆମେ ଅରୁଆ ଖାଉଛେ, ବିରି ଖାଉଛେ, ତାହେଲେ ସାଙ୍ଗେ ସାଙ୍ଗେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଉଛି। କହୁଛନ୍ତି ସମସ୍ତେ ନା, ପରିବେଶ ଦୂଷିତ ହେଇଗଲାଣି, ସବୁ ଜିନିଷ ଦୂଷିତ ହେଇଗଲାଣି। ଏସବୁ କଥା ସତ। ଆମେ ଆଗରୁ ଏଇସବୁ ଜିନିଷ ସମସ୍ତେ ଖାଉଥିଲେ, ତାଙ୍କ ଦେହ ତ କିଛି ହେଉନଥିଲା। କିନ୍ତୁ ବର୍ତ୍ତମାନ ଖାଇଲେ ଦେହ ପୁରା ଖରାପ ହେଇଯାଉଛି। ବିରି ଦାନ୍ତୁରି ପିଠା ତିଆରି କରିବା ଆଦୌ କଷ୍ଟ ନୁହେଁ। ଯେମିତି ସିଝା ମଣ୍ଡା ଆଉ ଛଣା ମଣ୍ଡା ତିଆରି କରାଯାଏ, ଠିକ୍ ସେମିତି ହିଁ ଏ ପିଠା ତିଆରି କରାଯିବ। ଭିଡ଼ିଓରେ ଆପଣ ଭଲ ଭାବରେ ଦେଖିପାରୁଥିବେ, ଗୋଟିଏ ଛୋଟ ବାଉଲ ପରି ତିଆରି କରାଗଲା। ତା ଭିତରେ ରହିବ ପୁର। ବିରିର ଯେଉଁ କଞ୍ଚା ପୁର ଅଛି, ସେ ସେମିତି କଞ୍ଚା ହିଁ ବଟା ହେଇକି ତା ଭିତରେ ଦିଆଯିବ। ସେ ପୁର ରହିବ। ତାକୁ ଯେତେବେଳେ କ୍ଲୋଜ୍ କରାଯିବ, ତା ମଝିରେ ଟିକେ ଫାଙ୍କା ରହିବ। ସେଇ ଫାଙ୍କାରେ ଯେଉଁ ବିରି ରହିଥିବ, ସେ ବିରି ସିଝିବା ମାତ୍ରେ ଧୀରେ ଧୀରେ ଫୁଲିକି ସାମ୍ନାକୁ ଆସିଯିବ। ଆପଣ ଭିଡ଼ିଓ ଦେଖିକି ବୁଝିପାରୁଥିବେ। କିଛି ଜିନିଷ କହିକି ବୁଝି ହୁଏନି, ଦେଖିଲେ ହିଁ ଆପଣ ଜାଣିପାରିବେ। ବିରି ପୁରରେ ଲୁଣ ଯେମିତି ହେଲେ ପଡ଼େ। ଆଉ ଠାକୁରଙ୍କୁ ଯଦି ଭୋଗ ଲଗାଇବାକୁ ଚାହୁଁଥିବେ, ତାହେଲେ ମଧ୍ୟ ଲୁଣ ପକାଇବେ। ଯଦି ସୈନ୍ଧବ ଲବଣ ଅଛି, ତାକୁ ପକାଇ ପାରିବେ, ନହେଲେ ଏଇ ପ୍ଲେନ୍ ଲୁଣ ହିଁ ପକାଇକି ଭୋଗ ଲଗାଇବେ। ବୋଉଠାରୁ ହିଁ ପିଠା ତିଆରି ମୁଁ ଶିଖିଛି। ବୋଉ ଯେମିତି ଯେମିତି ତିଆରି କରେ, ମୁଁ ଚେଷ୍ଟା କରେ ସେମିତି କରିବା ପାଇଁ, କିନ୍ତୁ ବହୁତ ଟାଇମ୍ ଲାଗିଯାଏ। ବୋଉ ବହୁତ ଶୀଘ୍ର ତିଆରି କରିଦିଏ। ବୋଉ କଳସ ମଣ୍ଡା, ପଦ୍ମ ମଣ୍ଡା ବି ତିଆରି କରିଥିଲା, ଯାହା ମୁଁ ଆପଣଙ୍କ ସହିତ ମଧ୍ୟ ସେୟାର କରିଥିଲି ଚ୍ୟାନେଲରେ। ଯଦି ଆପଣ ସେ ଭିଡ଼ିଓ ସବୁ ଦେଖିନଥିବେ, ଦେଖିନେବେ। 10 ପୁର ଦିଆ କଳସ ମଣ୍ଡା, ପଦ୍ମ ମଣ୍ଡା, ଯାହାକି ମାଆଙ୍କର ସୁଦଶା ବ୍ରତରେ ଭୋଗ ଲାଗିବା ପାଇଁ ତିଆରି କରାଯାଇଥିଲା। ସମ୍ପୂର୍ଣ୍ଣ ପାରମ୍ପରିକ ପଦ୍ଧତିରେ ଏ ପିଠା ତିଆରି କରାଯାଇଛି। ହାଣ୍ଡିରେ ପିଠା ତିଆରି କରାଯାଏ ସିଝା ମଣ୍ଡା। ଏଠି ହାଣ୍ଡି ବଦଳରେ ଇଟଲି ଛାଞ୍ଚ ରଖାଯାଇଛି। ଚୁଲି ଉପରେ ଇଟଲି ଛାଞ୍ଚ ରଖିକି ତା ଭିତରେ ପ୍ରଥମେ ପାଣି ଦିଆଯିବ। ପାଣି ଉପରେ କୁଟା ରହିବ। କୁଟା ରହିଲେ ତଳେ ଯେଉଁ ବାମ୍ଫ ବାହାରିବ, ସେ ବାମ୍ଫ ଉପରକୁ ଆସିବାକୁ ସହଜ ହେବ। ଉପରେ କଦଳୀ ପତ୍ର ଦିଆଯିବ। କଦଳୀ ପତ୍ର ଉପରେ ପିଠା ରହିବ। ଏ ପିଠା ତିଆରି ପ୍ରୋସେସ୍କୁ ଆପଣ ଫଲୋ କରିବେ, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉନାହିଁ। ପିଠା ମୁଁ ଆପଣଙ୍କୁ ପ୍ରେସର କୁକରରେ ତିଆରି କରିକି ଦେଖାଇ ଦେଇଛି। ଆପଣଙ୍କ ପାଖରେ କୁଟା, ଚୁଲି ଏସବୁ ନଥିଲେ ମଧ୍ୟ ଆପଣ କୁକରରେ ଆରାମସେ ତିଆରି କରିପାରିବେ। ଏ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବାର କାରଣ ହେଉଛି, ଆପଣ ଟିକେ ଏନ୍ଜୟ କରିବେ, ଘର କଥା ମନେ ପଡ଼ିବ, ଗାଁ କଥା ମନେ ପଡ଼ିବ, ବୋଉ କେମିତି ପିଠା ତିଆରି କରନ୍ତି ସମସ୍ତଙ୍କର ମନେ ପଡ଼ିଯିବ।
ପିଠା ସିଝିଗଲା ପରେ ପିଠା ଗରମ ଥିବ, ତାକୁ କେମିତି ଉଠଉଛନ୍ତି ମୋ ଭାଉଜ। ବଡ଼ ଚାମଚରେ ଛୋଟ ଚାମଚର ସାହାଯ୍ୟ ନେଇକି ପିଠା ଉଠଉଛନ୍ତି। ସେମିତି କଲେ ହାତ ପୋଡ଼ିବ ନାହିଁ। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କ ପାଇଁ ତିଆରି କରାଯାଉଥିବା ପିଠାପଣା, ପ୍ରସାଦ ଇତ୍ୟାଦି, ଛୋଟ ପିଲାମାନଙ୍କର ଯତ୍ନ, ଅଳିଆ ଜିନିଷରୁ ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ଆଇଡି। ସେଠି ଆପଣ ଜଏନ୍ କରି ଆପଣଙ୍କର ପ୍ରଶ୍ନ ପଚାରି ପାରିବେ। ସେଠି ଆପଣଙ୍କ ଚାଟ୍ ଅନ୍ୟମାନେ ଦେଖିପାରିବେ ନାହିଁ। ଯେଉଁମାନେ ହ୍ୱାଟ୍ସଆପ୍ ନମ୍ବର ମାଗୁଛନ୍ତି, ସେମାନଙ୍କ ପାଇଁ କହୁଛି। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ଛୋଟିଆ ଲାଇକ୍ଟିଏ କରିବାକୁ ଆଦୌ ଭୁଲିବେ ନାହିଁ। କମେଣ୍ଟରେ ଦୁଇ ଧାଡ଼ି ନିଶ୍ଚୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।